ଆମେ ଉତ୍କଳ ନିଷ୍କାମ ସରବୋଦୟ ଫାଉଣ୍ଡେସନରୁ ଆସିଛୁ। ଆମେ ରେଡ଼କ୍ରସରେ ଆଜି 9 ନମ୍ବରରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରୁଛୁ। ଆମର ଅଲମୋଷ୍ଟ 30ରୁ 40 ଡୋନର୍ସ ଆଜି ଆସିବେ ଏଠି ବ୍ଲଡ଼ ଡୋନେଟ୍ କରିବା ପାଇଁ। ଆମେ ୱାନ୍ ଇୟର୍ରୁ ଅଧିକ ହେଲାଣି ଆମେ ସୋସିଆଲ୍ ସର୍ଭିସ୍ କାମ ଷ୍ଟାର୍ଟ କରିଛୁ। ଆମର ମୋଟୋ ହେଉଛି ଗୋଟେ ନିଷ୍କାମ ଭାବରେ selflessly social service and upliftment ପାଇଁ କାମ କରୁଛୁ। ଆଣ୍ଡ ଆମେ plantation drive, blood donation camps and ଗୋ ସେବା, ସବୁ ଟାଇପ୍ର ସୋସିଆଲ୍ ସର୍ଭିସ୍ ଆମେ କଣ୍ଡକ୍ଟ କରୁ। ତ ବହୁତ ମଲ୍ଟି ଡାଇମେନସନାଲ୍ ଆଙ୍ଗେଲ୍ ଅଛି, ଯେଉଁଥିରେ କି ଆମେ ଏନଭାୟରମେଣ୍ଟାଲ୍ କନସିୟସନେସ୍ ବଢ଼ାଇବା ପାଇଁ ହୋମ୍ ଗାର୍ଡ଼େନିଂ ବି ପ୍ରମୋଟ୍ କରୁ, ଆଉ କ୍ଲିନିଂ ଡ୍ରାଇଭ୍ସ ବଗେରାରେ ବି ଯାଉ ଆଣ୍ଡ ଗୋସେବା ବି କରୁ। ଆମେ ତୁଳସୀ ଗଛ ବି ବାଣ୍ଟିଛୁ ଲାଷ୍ଟ ୱିକ୍ରେ। ତ ଆମର ଗୋଟେ ମଲ୍ଟି ଡାଇମେନସନାଲ୍ ସୋସିଆଲ୍ ସର୍ଭିସ୍ ଆମେ ସେଲ୍ଫଲେସ୍ ଭାବରେ କରିବା ପାଇଁ ଚାହୁଁଛୁ, ଯେଉଁଥିରେ କି ଗୋଟେ ନିଷ୍କାମ is very important, ଯେଉଁଥିରେ କି ଆମେ ଗୋଟେ ସେଲ୍ଫଲେସଲି ଆମେ ସୋସିଆଲ୍ ସର୍ଭିସ୍ କରିବୁ ଆଣ୍ଡ ଆୱାରନେସ୍ ଗୋଟେ ରେଜ୍ କରିବାକୁ ଚାହୁଁଛୁ।
ଆଜି କେତେ ବ୍ଲଡ଼ ଡୋନେସନ୍ ଆପଣ ଦେବା ପାଇଁ ଚାହୁଁଛନ୍ତି? କେତେ ଜଣ ମେମ୍ବର ଆଜି ରେଡ଼ି ହେଇଛନ୍ତି ଦେବେ?
ଆଜି 40 ଡୋନର୍ସ ରେଡ଼ି ହେଇଛନ୍ତି ଦେବା ପାଇଁ, ଆଉ ଯେଉଁଥିରେ କି ଅଲମୋଷ୍ଟ 20 ମେମ୍ବର୍ସ ଦେଇସାରିଲେଣି।
ଓକେ, ଧନ୍ୟବାଦ।
ଉତ୍କଳ ସରବୋଦୟ ନିଷ୍କାମ ଫାଉଣ୍ଡେସନରୁ ଆଜି ଆସିଛୁ ମୁଁ।
କଣ କହିବେ, ଆଜି ବ୍ଲଡ଼ ଡୋନେସନ୍ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
କରୁଛୁ ଲୋକମାନଙ୍କ ସେବା କରିବା ପାଇଁ। ଡାକିଛୁ କିଛି ଜଣ ଲୋକଙ୍କୁ ଆଜି, ଯେଉଁମାନେ କି ଆଜି ବ୍ଲଡ ଦଉଛନ୍ତି। ତାଙ୍କର ବି ବେନିଫିଟ୍ ହବ। ବ୍ଲଡ ଦେଲେ ଇନ୍ ରିଟର୍ନ ତାଙ୍କୁ ବି ୟୁନିଟ୍ସ ମିଳିବ କେବେ ତାଙ୍କର ଦରକାର ପଡ଼ିଲେ। କ୍ୟାମ୍ପ ଅର୍ଗାନାଇଜ କରୁଛୁ ହିଁ ସେଇ ଜିନିଷ ପାଇଁ, ଆମେ ବ୍ଲଡ ଡୋନେସନଟା ପ୍ରମୋଟ କରିବୁ ବୋଲି। ଧୀରେ ଧୀରେ ଆମର ଟାର୍ଗେଟ ବି ଅଛି, ନେଟୱାର୍କିଂ କରିକିରି କେମିତି ଆଗକୁ ପ୍ରମୋଟ କରିବୁ ଏ ଜିନିଷ, ଲୋକମାନଙ୍କୁ ମୋଟିଭେଟ୍ କରିବୁ, ଡାକିବୁ, ସେମାନେ ବି କେମିତି ତାଙ୍କର ଏନ୍ଥୁସିଆଜମ୍ ବଢ଼େଇବେ ବ୍ଲଡ ଡୋନେସନ ପାଇଁ। ଲୋକଙ୍କୁ ଖାଲି ବ୍ଲଡ ଡୋନେସନ ବି ନୁହଁ, ଅଲଗା ସବୁ ଜିନିଷରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ମୋଷ୍ଟଲି ଏମିତି ଆମର ସେମିତି ନାହାନ୍ତି ଯେ ବହୁତ ମେମ୍ବର ଏମିତି ଅଛନ୍ତି, ବଟ୍ ମୋଷ୍ଟଲି ସେଇ 10 ଆରାଉଣ୍ଡ ମେମ୍ବର୍ସ ତ ଆସୁଛନ୍ତି ରେଗୁଲାର ବେସିସରେ। ସବୁ ଇଭେଣ୍ଟସ୍ ଯାହା ଅର୍ଗାନାଇଜ ହେଉଛି, ସମସ୍ତଙ୍କୁ ସବୁ କାମରେ ହେଲ୍ପ କରିବା ପାଇଁ ଆସୁଛନ୍ତି। କରିପାରିଲୁ ସବୁ ଜିନିଷ କରିବାରେ ହିଁ ଆମର ଇଚ୍ଛା ଅଛି। ଏମିତି ନାହିଁ କି ଖାଲି ବ୍ଲଡ ଡୋନେସନ କରିବୁ ବା ଖାଲି ପ୍ଲାଣ୍ଟେସନ ପ୍ରୋଗ୍ରାମ କରିବୁ, ଏନଭାୟରମେଣ୍ଟ ରିଲେଟେଡ୍ ଭାବିବୁ। ସବୁ ଜିନିଷ କରୁଛୁ ଆମେ। ଗୋସେବା ବି କରୁଛୁ ଆଉ ଷ୍ଟ୍ରେ ଡଗ୍ସ ମାନଙ୍କୁ ଖାଇବାକୁ ଦଉଛୁ। ସବୁ ଜିନିଷ ଆମେ କରୁଛୁ। କରିଲେ ତ କିଛି ହବନି। ବ୍ଲଡ ଡୋନେସନରେ ସେମିତି କିଛି ପ୍ରୋବ୍ଲେମ ହୁଏନି। ଯେତେ ବ୍ଲଡ ଡୋନେଟ୍ କରିବେ, ସେତେ ରିଜେନେରେଟ୍ ହବ, ନିଜର ହିଁ ଡେଭଲପମେଣ୍ଟ ହବ, ବ୍ଲଡ ନୂଆ ଗ୍ରୋ କରିବ, ହେଲ୍ଥ ପାଇଁ ବି ଭଲ ବହୁତ।
ଧନ୍ୟବାଦ।
Audio Jungle. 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 Audio Jungle.